ଫୁଲୁଛି ହୀରାକୁଦର ଜଳଭଣ୍ଡାର। ଏବେ ଦୁଇଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ବନ୍ୟାଜଳ ପ୍ରବେଶ କରୁଛି। ଭୋର 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 623 ଫୁଟରେ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,96,974 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମାତ୍ର 65,579 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ହେତୁ ବର୍ତ୍ତମାନ ଜଳ ଯେହେତୁ ପାଣି ଫୁଲୁଛି, ସେଥିପାଇଁ ଆଉ କିଛି ଗେଟ୍ ଖୋଲା ଯାଇପାରେ। କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ଏ ବାବଦରେ ସୂଚନା ସାମ୍ନାକୁ ଆସିପାରୁଛି? କେତେ କ୍ୟୁସେକ୍ ବନ୍ୟାଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହୋଇପାରୁଛି, ସୂଚନା ଏ ବାବଦରେ କ'ଣ ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଗତକାଲି ସନ୍ଧ୍ୟାରେ ସୂଚନା ଦେଇଥିଲେ, ଯେହେତୁ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 623 ଫୁଟକୁ ପହଞ୍ଚିଗଲାଣି ଏବଂ ସେଥିପାଇଁ ଦେଖନ୍ତୁ ମହାନଦୀରେ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ହୀରାକୁଦ ଜଳଭଣ୍ଡାର ଯେତେବେଳେ ଧୀରେ ଧୀରେ ଫୁଲିବାରେ ଲାଗିଛି, ଯେହେତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ରହିଥିଲା, ତେଣୁକରି ହୀରାକୁଦ ଜଳଭଣ୍ଡାର ତାର କେବଳ ଦୁଇଟି ଗେଟ୍ ହିଁ ଖୋଲିଥିଲା, ତାପରେ ଆଉ ଗେଟ୍ ଖୋଲି ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 3 ଲକ୍ଷ, 3.5 ଲକ୍ଷ ପ୍ରାୟ ଆମେ କହିବା, 3.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ସେଥିପାଇଁ ବର୍ତ୍ତମାନ 623 ଫୁଟ ଉପରକୁ ଚାଲିଗଲାଣି ପାଣି, ଯେଉଁଟାକି ବହୁତ ଅଧିକ ବର୍ତ୍ତମାନ କୁହାଯାଉଛି ଜୁଲାଇ ମାସରେ। ତ ତେଣୁକରି ତାକୁ କିଭଳି ସଠିକ୍ ରୂପରେ ପରିଚାଳନା କରାଯିବ, ତେଣୁକରି ଆଜି ଯେମିତି ହେଲେ ବି ଗେଟ୍ ଖୋଲିବ, ଯାହା ମୁଖ୍ୟ ଯନ୍ତ୍ରୀ କହିଥିଲେ। ତେବେ କେତେବେଳେ ଖୋଲୁଛି ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନି, କିନ୍ତୁ 10ରୁ ଅଧିକ ଖୋଲିବ ଏହା ଜଣାପଡ଼ି ସାରିଲାଣି। କାରଣ ଯେଉଁଭଳି ଭାବରେ ଜଳଭଣ୍ଡାର ଜଳସ୍ତର ବଢ଼ି ବଢ଼ି ଚାଲିଛି, ତ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବ। ଆଉ ବର୍ତ୍ତମାନ ଯଦି ତଳମୁଣ୍ଡର ଆମେ ସ୍ଥିତି ବି ଦେଖିବା, ତଳମୁଣ୍ଡର ସ୍ଥିତି ମଧ୍ୟ ବର୍ତ୍ତମାନ ଠିକ୍ ହେଇ ଆସିଲାଣି। ଯେଉଁ ମୁଣ୍ଡଳି କୁହନ୍ତୁ, ଯେଉଁ ବରମୂଳ କୁହନ୍ତୁ, ସେ ଖଇରମାଲ କୁହନ୍ତୁ, ସେ ଅଞ୍ଚଳରେ ଟିକେ ଟିକେ ପାଣି କମିଲାଣି। ତେଣୁକରି ଏଠୁ ଯେତେବେଳେ ହୀରାକୁଦ ଜଳଭଣ୍ଡାର ତାର ଗେଟ୍ ଖୋଲିବ, ତ 36 ଘଣ୍ଟା ସମୟ ଲାଗିବ ମୁଣ୍ଡଳିକୁ ପହଞ୍ଚିବା ପାଇଁ। ସେହି ସମୟରେ ମୁଣ୍ଡଳିର ପାଣି ମଧ୍ୟ କମିଯାଇଥିବ। ତାକୁ ଦୃଷ୍ଟିରେ ରଖି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ବର୍ତ୍ତମାନ ଜଳ ପରିଚାଳନା କରୁଛନ୍ତି। ଇଏ ଦେଖନ୍ତୁ ମହାନଦୀ, ମହାନଦୀ ଏବେ ବି ପୁରା ଶୁଖିଲା ପଡ଼ିଛି। ଯାହା ଯେଉଁ ଦୁଇଟି ଗେଟ୍ର ଯେଉଁ ଛଡ଼ାଯାଉଛି ପାଣି ଏବଂ କେନାଲ ମାଧ୍ୟମରେ ପ୍ରାୟ 65,000 କ୍ୟୁସେକ୍ ଜଳ ଯେଉଁ ଛଡ଼ାଯାଉଛି, ଇଏ ହେଉଛି ସେଇ ଜଳ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଆଜି ଡେଟ୍ରେ ହୀରାକୁଦ ଜଳଭଣ୍ଡାରେ ମିନିମମ୍ ଯଦି ଆମେ କହିବା 607 ଫୁଟରୁ 8 ଫୁଟ ରହିବା କଥା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା 623 ଫୁଟ ରହିଗଲାଣି, ତ ବହୁତ ଅଧିକ ପାଣି ରହିଛି। ତ ଯେହେତୁ ହୀରାକୁଦ ଜଳଭଣ୍ଡାର ମାଟିର ବନ୍ଧ ଏବଂ ତାର ସୁରକ୍ଷାକୁ ପ୍ରଥମେ ଗୁରୁତ୍ୱ ଦିଆଯିବ, କିନ୍ତୁ ଜଳଭଣ୍ଡାର କର୍ତ୍ତୃପକ୍ଷ ଯେହେତୁ ତଳ ମୁଣ୍ଡରେ ବନ୍ୟା ସୃଷ୍ଟି ହେଇଥିଲା ଏବଂ ଅନେକ ଲୋକ ଏଥିରେ ପ୍ରଭାବିତ ହେଇଥିଲେ, ତେଣୁକରି ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲି ନଥିଲା। ତଳ ମୁଣ୍ଡର ସ୍ଥିତି ଯେଉଁ ପର୍ଯ୍ୟନ୍ତ ଠିକ୍ ନ ହେଇଛି ସେଇ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବ ନାହିଁ ବୋଲି ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ହୀରାକୁଦ ଜଳଭଣ୍ଡାର ଯେଉଁ ଭାବରେ ଜଳସ୍ତର ବଢ଼ି ବଢ଼ି ଚାଲିଛି, ତ ବାଧ୍ୟ ହେବେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯେ ହୀରାକୁଦର ଗେଟ୍ ଖୋଲିବା ପାଇଁ। ଆଉ ପାଖାପାଖି 10ରୁ
ଦେଉଛନ୍ତି ଦୁଇଟି ଗେଟ୍ ବାଟେ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ଉପର ମୁଣ୍ଡରେ ଯେତେବେଳେ ପାଣି ଫୁଲୁଛି, ବାଧ୍ୟ ହୋଇ 9ରୁ 10ଟି ଗେଟ୍ ଖୋଲାଯାଇପାରେ, ଇଏ ପ୍ରାଥମିକ ସ୍ତରରେ ସୂଚନା ଯାହା ସାମ୍ନାକୁ ଆସିପାରୁଛି। ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।